Hello friends, welcome to my channel. ସବୁଥରକ ଭଳିଆ ପୁଣି ଗୋଟେ ଆପଣଙ୍କୁ ଟିପ୍ସ ଦେବି ୟା ଫିର୍ ଆପଣଙ୍କୁ ଗୋଟେ କିଛି ନଲେଜ୍ ଦେବି। ଏକ୍ସପିରିଏନ୍ସ ତ ବହୁତ ଅଛି ମୋର ସବୁ ଲାଇନ୍ରେ, ସବୁଥିରେ ଏକ୍ସପିରିଏନ୍ସ ଅଛି। ସାୟଦ ତୁମର ମାନଙ୍କର ବି ଥିବ। ଯଦି ବଡ଼ ଲୋକମାନେ ଅଛନ୍ତି, ତାହେଲେ ମୋର ସେ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କର ବି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଲାଇଫ୍ରେ ଅଛି। ତ ଆମେ ଯେଉଁ ଏଜ୍ରେ ଅଛି, ଆକ୍ଚୁଆଲି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ଆମେ ଲାଇଫ୍ରେ ଗେନ୍ କରିସାରିଲେଣି। ଆଉ ଗୋଟେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଆଗକୁ ଗେନ୍ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ସପିରିଏନ୍ସ ଆମେ ଗେନ୍ କଲେ, ତା ଭିତରୁ ଗୋଟେ ଏକ୍ସପିରିଏନ୍ସ ହେଲା ଆମେ ଯେଉଁ ସେୟାରିଂ କରୁଛେ, ସେୟାରିଂ ଉପରେ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି, ଆପଣଙ୍କୁ କହୁଛି। ପୁରା ଡାଇରେକ୍ଟ କହିବି, ପଏଣ୍ଟ ଟୁ ପଏଣ୍ଟ କହିବି, କିଛି ଟାଇମ୍ ୱେଷ୍ଟ କରିବିନି। ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ ଯାହା ବି ଘଟୁଛି, ତ you need not to share anything to anyone. ଆପଣଙ୍କୁ ସେୟାର କରିବା ଆପଣଙ୍କୁ ଗୋଟେ ଲାଇଫ୍ରେ ଜଷ୍ଟିଫାଏ ଲାଗୁଛି ଯେ he is my best friend or she is my best friend, I have to share that thing with him or with her, right? So actually that is not matter ଯେ ଆପଣଙ୍କୁ ସେୟାର କରିବା। ହଁ, ସେଇ ଟାଇମ୍ରେ ଆପଣଙ୍କୁ ବହୁତ ଫ୍ରଷ୍ଟ୍ରେଟ୍ ଫିଲ୍ ହେଉଥିବ ଯେ ମୋର ଲାଇଫ୍ରେ ବି କିଛି ଖରାପ ଘଟିଛି and I have to share this for, ଯାହାଫଳରେ ମୋତେ ଟିକେ ହାଲକା ଲାଗିବ। ସେମିତି କିଛି ନାହିଁ। ଆପଣ ସେୟାର କଲେ ହାଲକା ତ ଲାଗିବ ସତ କଥା, କିନ୍ତୁ ଆପଣଙ୍କ ସେୟାର କରି ଆପଣ ନିଜ ନେଗେଟିଭ୍ ପଏଣ୍ଟ ବି ସେଇଠି ତା ଆଗରେ ସେୟାର କରିଦେଉଛନ୍ତି, ଯେଉଁଟାକି ଇନ୍ ଫ୍ୟୁଚର୍ ଯେତେବେଳେ କିଛି ବି ଅସୁବିଧା କିଛି ଘଟୁଛି ନା, ତାହେଲେ ସେଇ ପର୍ସନ୍ ହିଁ ଆପଣଙ୍କୁ କହିବ ଯେ ଏ ତୋର ଏମିତି ହେଇଥିଲା ନା, ତୋର ସେମିତି ହେଇଥିଲା ନା, ଆଉ ତୁ ବା ଏମିତି ହଇରାଣ ହେଉଥିଲୁ, ଏ ତୁ ବା ତାକୁ ଏମିତି ବିହେଭ୍ କରୁଥିଲୁ, ଏ ତୁ ତାକୁ ଏମିତି କହୁଥିଲୁ, ସେ ଲୋକ କହିବ। ଇଭେନ୍ ମୁଁ ଆପଣଙ୍କୁ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କ୍ଲାରିଟି କରିଦେଉଛି, ସେୟାରିଂ ଆପଣ ସେତିକି କରନ୍ତୁ ଯେତିକି ଆପଣ ସହିପାରିବେ। ଯଦି ଆପଣ ଫ୍ୟୁଚର୍ରେ ସେତିକି ୱାର୍ଡ଼ ସହି ନ ପାରିବେ ନା, ତାହେଲେ ଆପଣ ସେଇ ଜିନିଷ ସେୟାର କରନ୍ତୁନି। ମୋ କଥାର ନେଗେଟିଭ୍ ଇମ୍ପାକ୍ଟ ହଁ ବହୁତ ଆପଣଙ୍କୁ ପକେଇପାରେ। ନେଗେଟିଭ୍ ମାନେ ମୁଁ ଆକ୍ଚୁଆଲି ଏଇଟା ପ୍ରାକ୍ଟିକାଲ୍ କଥା କହୁଛି, କୌଣସି ନେଗେଟିଭ୍ କଥା ନାହିଁ ଆ ଦେହରେ। ଦେଖନ୍ତୁ, ସେୟାର କରନ୍ତୁ। ସେୟାର ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ତାଙ୍କ ସହିତ ସେୟାର ତ ଏଇଥିପାଇଁ କରାଯାଏ ଯେ ଆମେ ହାଲକା ହେଇଯିବା, ତାଙ୍କ ସହିତ ସେୟାର କଲେ, ସୁଖ ଦୁଃଖ ସେୟାର କଲେ ହାଲକା ହେଇଯିବା। କିନ୍ତୁ ପ୍ରକୃତରେ ଏଇଟା ଠିକ୍ କେତେ ଦୂର, କେତେ ଦୂର ଭୁଲ, ସେଇଟା ଯଦି ଆପଣ ଠିକ୍ସେ ବସିକି ଭାବିବେ, ତାପରେ ଯାଇ ଆପଣ ଫିଲ୍ କରିବେ ମୋ କଥାକୁ ଯେ ମୁଁ କାହିଁକି ମନା କରୁଛି କୌଣସି କଥା ସେୟାର କରନ୍ତୁନି। ହଁ, କିଛିଟା କଥା ସେୟାର କରନ୍ତୁ, ବଟ୍ ଲିମିଟ୍ରେ ସେୟାର କରନ୍ତୁ, ଡିଟେଲରେ ସେୟାର କରନ୍ତୁନି, ଆପଣ ହିଁ ହଇରାଣ ହେବେ। କାରଣ ସେଇ ବ୍ୟକ୍ତି, ସେଇ ପୁଅ ହଉ, ଝିଅ ହଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, କାହା ସହିତ ବି ସେୟାର କରୁଛନ୍ତି ନା, ଇନ୍ ଫ୍ୟୁଚର୍ ଦେଖିବେ 100% ଫ୍ୟୁଚର୍ରେ ଯେତେବେଳେ କିଛି ଅସୁବିଧା ପଡ଼ିବ ନା, ସେଇ ଲୋକ ଆପଣଙ୍କୁ କହିବ ଯେ ତୁ ବା ଏମିତି ବିହେଭ୍ କରୁଥିଲୁ, ତୁ ବା ତାଙ୍କ ସହିତ ଏମିତି କଥାବାର୍ତ୍ତା କରୁ, ତୁ ବା ଏମିତି କାମ କରୁଥିଲୁ, ତୁ ଏଇ କାମ କରୁଥିଲୁ, ସେଇ କାମ କରୁଥିଲୁ, ତୁ ମୋତେ କହିଥିଲୁ। ଆଉ ସେଇଟା ପାଇଁ ଆପଣ କିଛି କହିପାରିବେନି, because ଆପଣ ନିଜେ ହିଁ ତ ସେୟାର କରିଥିଲେ। ତ ଆପଣଙ୍କ ଭୁଲଟା ଆପଣଙ୍କୁ ସେଇଠି ମାନିବାକୁ ପଡ଼ିବ ଯେ ମୁଁ ସେୟାର କରି କେତେ ବଡ଼ ଭୁଲ କରିଦେଲି ଆଗରେ। ତ ସେଇ ଜିନିଷଟାକୁ ଆପଣ ମାଇଣ୍ଡରେ ରଖନ୍ତୁ ଯେ ମୁଁ ସେୟାର କାହିଁକି କରୁଛି ଆଗରେ। ଯଦି ମୁଁ ସେୟାର ନ କଲେ କ'ଣ ମୁଁ ମରିଯିବି ନା ମୋର କିଛି ପ୍ରୋବ୍ଲେମ୍ ହେଇଯିବ ନା ମୋର କ'ଣ ଅସୁବିଧା? ମାଇଣ୍ଡ ଭିତରେ ଥାଉ ନା ଆପଣଙ୍କର, କିଛି ସମୟ ପର୍ଯ୍ୟନ୍ତ ସେଇ ଜିଲ୍ ରହିବ ଯେ ମୋତେ ସେୟାର କରିବାର ଅଛି। ତାପରେ ସେୟାର ସେଇ ଯେଉଁ ଟାଇମିଂଟା ଟିକେ ଘୁଞ୍ଚିଗଲା ପରେ ଆପଣଙ୍କୁ ଆଉ କିଛି ଫରକ ପଡ଼ିବନି। ଭିତରେ ଭିତରେ ମେ ବି ଟିକେ ରହିପାରେ, କିନ୍ତୁ ସେୟାର କରିବାଟା I think ବେଶୀ ମୂର୍ଖାମି। ମୁଁ ଗୋଟେ ପିଲା ଯିଏକି ବେଶୀ ସେୟାର କରେ, ଆଉ ତାପରେ ମୁଁ ବି ଏକ୍ସପିରିଏନ୍ସ ଲାଇଫ୍ରୁ ଗେନ୍ କରିଛି, ସେଇ ସେୟାରିଂଟା ମୋ ପାଇଁ କେତେ କାଳ ହେଇଛି ସେଇଟା ମୁଁ ଜାଣିଛି। ତ ଆପଣଙ୍କୁ ମୁଁ ସେଇଥିପାଇଁ କହୁଛି, ସେୟାରିଂ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ନ କରିବା ପାଇଁ, ନ କଲେ ବେଟର୍। କାରଣ ଆପଣଙ୍କର କୌଣସି କେହି ଅସୁବିଧା, କୌଣସି କେହି ନେଗେଟିଭ୍ ପଏଣ୍ଟ, କେହି କିଛି ଅସୁବିଧା ସୁବିଧା କେହି କିଛି ଜାଣିବେନି। ବହୁତ ଲୋକ ଅଛନ୍ତି ଆପଣଙ୍କ ସୁବିଧା ଜାଣିକି ବି ଆପଣଙ୍କର ଫାଇଦା ଉଠାଇବେ, ବହୁତ ଲୋକ ଅଛନ୍ତି ଆପଣଙ୍କ ଅସୁବିଧା ଜାଣିକି ବି ଫାଇଦା ଉଠାଇବେ। କିନ୍ତୁ ଫାଇଦା ତ ଉଠାଇବେ। ହଁ, ବହୁତ ଲୋକ ଅଛନ୍ତି କିଛି ଫାଇଦା ମେ ବି ସେ ସମୟ ପାଇଁ ନ ଉଠାଇ ପାରନ୍ତି। ଆପଣ ଯେଉଁ ସମୟରେ ଭାବୁଥିବେ ଏ ମୋର ସବୁଠୁ ଭଲ ସାଙ୍ଗ, ଏ ମୋର କେବେ ଫାଇଦା ଉଠାଇବନି। ହଁ, କିନ୍ତୁ ଗୋଟେ ଟାଇମ୍ ଆସିବ, ସେ ଟାଇମ୍ ପରେ ଆପଣଙ୍କ ସେଇ ସାଙ୍ଗ, ସେଇ ବନ୍ଧୁବାନ୍ଧବ, ସେଇ ପିଲା ଛୁଆ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ବାପା ବୋଉ ବି ହୁଅନ୍ତୁ ନା, ଆଜିକାଲି ସକାଳେ ଆପଣ ଫର୍ ଟେକ୍ ଆନ୍ ଏକ୍ଜାମ୍ପଲ୍ ଯେ ଆପଣ କହୁଛନ୍ତି ମୋର ଚାକିରି ଠିକ୍ସେ ହେଉନି, ସେ ମୋର ଚାକିରି ହେଉନି, ମୁଁ ବହୁତ ଚେଷ୍ଟା କରୁଛି, ମୋ ଦ୍ୱାରା ହେଉନି, କିନ୍ତୁ ଇଏ ସେ ଏମିତି ଗୋଟେ ଫର୍ ଆନ୍ ଏକ୍ଜାମ୍ପଲ୍। ତ ସେ ଲୋକ ପୁଣି ପଛରେ କହିବ, ଏ ତୁ ପରା, ତୋତେ ବା ଚାକିରି ଏତେ ବର୍ଷ ଯାଏଁ ମିଳିନଥିଲା, ତୁ ବା ହଇରାଣ ହେଉଥିଲୁ, ବାର ଦ୍ୱାର ସୁଙ୍ଗୁଡ଼ି ବିଣ୍ଡା ହେଉଥିଲୁ, ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ। ତ ସେଇଟା ଆପଣଙ୍କୁ ଭଲ ଲାଗିବନି। ତାକୁ ଛାଡ଼ିକି ବି ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ମୁଁ କହିପାରିବିନି। ଆପଣ ଫିଲ୍ କରିପାରୁଥିବେ ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଘଟୁଥିବ ଯେଉଁଟାକି ସେୟାର କରିବା ଉଚିତ ନୁହେଁ। ଆପଣ ତଥାପି ଯଦି ସେୟାର କରୁଛନ୍ତି, ତାହେଲେ ମୋ କଥା ମାନନ୍ତୁ, ଏବେଠୁ ସେୟାର କରିବା ବନ୍ଦ କରିଦିଅନ୍ତୁ। ଯଦି ସେୟାର କରୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। କାହାକୁ ବି ସେୟାର କରନ୍ତୁନି, ଆପଣଙ୍କର ନିଜ ଲୋକକୁ ବି ନୁହେଁ, ନିଜ ପରିବାରକୁ ବି ନୁହେଁ। ମୋ କଥା ବୁଝିପାରୁଛନ୍ତି? ଯଦି ସେତିକି ଡିପ୍ରେ ମୋ କଥା ବୁଝିପାରୁନାହାନ୍ତି, ମୋ କଥାରେ ଏଇଟା ଗୋଟେ ବହୁତ ବଡ଼ ଡିପ୍ ନଲେଜ୍, ଏଇଟାକୁ ଯଦି ଠିକ୍ସେ ବୁଝିପାରୁନାହାନ୍ତି ଏଇ ନଲେଜଟାକୁ, ତାହେଲେ ଆପଣ ମୋ କଥାକୁ ବୁଝିପାରିବେନି।
ସେତିକି ସେୟାର କରନ୍ତୁ ଯେତିକି ଆପଣ ଫ୍ୟୁଚରରେ ତା ତାନା ସହିପାରିବେ। ଯଦି ତାନା ସହିପାରିବାର ଔକାତ ଅଛି, ତାହେଲେ ସେୟାର କରନ୍ତୁ। ଯଦି ତାନା ସହିପାରିବାର ଔକାତ ନାହିଁ, ତାହେଲେ ସେୟାର କରନ୍ତୁନି। କିଏ ବି ଆପଣଙ୍କର ସୁଖ ଦୁଃଖର ବନ୍ଧୁ ନୁହନ୍ତି। ଆପଣଙ୍କ ସୁଖ ଦୁଃଖର ବନ୍ଧୁ କେବଳ ଆପଣଙ୍କର ହେଲ୍ଥ ଆଉ ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ, ଏଇଗୁଡ଼ା। ଯଦି ଆପଣ ନିଜର ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଭଲ ରଖିଲେ ନା, ତାହେଲେ ଆପଣଙ୍କୁ କାହାକୁ ସେୟାର କରିବା ଦରକାର ନାହିଁ। ଆପଣ ହାଲକା ହାଲକା ହେବା ପାଇଁ ନିଜର ମନ ଭିତର ଦୁଃଖ, ମନ ଭିତର ଭଡ଼ାସ କାହାକୁ ସେୟାର କରିବେ ଯେ କାଳେ ହାଲକା ହେଇଯିବେ, ମୋର ଗୋଟେ ଫେଭରେଟ୍ ସାଙ୍ଗ, ତାକୁ ସେୟାର କଲି କାଳେ ମୁଁ ହାଲକା ହେଇଯିବି, ଏ ଜିନିଷ ପୁରା ଭୁଲ ଭାବିବା। ସେ ସମୟ ପାଇଁ ଠିକ୍ ମେ ବି ସେୟାର କରିଦେବେ ଆପଣ, ସେ ଶୁଣିଦେବ, ସେ ଆପଣଙ୍କୁ କୋଳେଇ ନେବ, ହଁ ବଢ଼ିଆ ପିଲା, ତୁ ମୋର ବେଷ୍ଟ ଫ୍ରେଣ୍ଡ, ଏମିତି କହିକି ମେ ବି କିଛିଟା ଦିଲାସା ଦେଇପାରେ ସେ ସମୟ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ, ସମୟ କେତେବେଳେ ଚେଞ୍ଜ ହେବ କି ଜାଣିଛନ୍ତି? ପରବର୍ତ୍ତୀ ସମୟରେ ପୁଣି କ'ଣ ଗୋଟେ ଅସୁବିଧା ହେଇଯିବ ନା, ସେଇ ଆପଣଙ୍କର ପୁରା ଭଲସେ ଚିତା କାଟିବ। ତ ମୋ କଥାକୁ ବୁଝିଯାଆନ୍ତୁ। ଭାଇ, ବନ୍ଧୁ, କୁଟୁମ୍ବ, ପରିବାର, ଏ ଲୋକଙ୍କୁ କାହାକୁ ବି ନୁହଁ, କାହାକୁ ବି ନୁହେଁ। ନିଜର ମନ ଦୁଃଖ, ମନର କଥା, ବେଦନା, ଯାହା ବି ଆପଣଙ୍କ ଲାଇଫ୍ରେ ଘଟୁଛି, ନିଜ ଭିତରେ ରଖନ୍ତୁ, କେବେ କାହାକୁ ସେୟାର କରନ୍ତୁନି। ସେୟାର କରିବାଟା ସବୁଠୁ ବଡ଼ ମୂର୍ଖାମି। କିଛି ନଲେଜ୍ ହେଲା ସେୟାର କରନ୍ତୁ। ମୁଁ କହୁଛି, କୌଣସି ଫ୍ରଷ୍ଟ୍ରେସନ୍, କୌଣସି ଖରାପ କଥା, କୌଣସି ଜିନିଷ, କିଛି ଭଲ କଥା ବି ହେଲା ନା, ସେୟାର କରନ୍ତୁନି। ଆପଣଙ୍କ ଭିତରେ ଥାଉ ନା। କ'ଣ ୟାର, ଆପଣ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ପୁଣି ସେୟାର କରିବା ନିହାତି ଦରକାର। ସେଇ ସେୟାର କଲା ପରେ ଆପଣ ଭବିଷ୍ୟତରେ ହଇରାଣ ହେବେ। ସେଇ ଲୋକ ଆପଣଙ୍କୁ ହଇରାଣ କରାଇବ। ସେଇ ଲୋକ ଆପଣଙ୍କୁ ଏମିତି କଥା କହିବ, ଆପଣ ଫିଲ୍ କରିବେ, ସାର୍ ମୁଁ ଏଇଟା କହିଥିଲା, କହିଲା ବେଳେ କହିଲାରୁ ହିଁ ସିନା ସେ ଜାଣିଲା, ନ ମୁଁ ନ କହିଥିଲେ ସେମିତି ଜାଣିଥାନ୍ତା କି ନା ଆଜି ସେ ମୋତେ ଏମିତି କହିଥାନ୍ତା? ତ ସେୟାର କରିବାଟା ପୁରା ମୂର୍ଖାମି, ସେୟାର କରନ୍ତୁନି। ମୋ କଥାର ଏଇଟା ବହୁତ ଡିପ୍ ନଲେଜ୍, ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେୟାର କୌଣସି କଥା କରନ୍ତୁନି, ନିଜ ଭିତରେ ରଖନ୍ତୁ, ଠିକ୍ଠାକ୍ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିଜକୁ, ନିଜର ବ୍ରେନ୍ ଆଉ ନିଜର ଫିଜିକ୍ସକୁ ପରଫେକ୍ଟ ରଖନ୍ତୁ, ପରଫେକ୍ଟ ମେଣ୍ଟାଲିଟି ରଖନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ ଆଉ ନିଜର ମେଣ୍ଟାଲ ହେଲ୍ଥ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଫିଜିକାଲ ହେଲ୍ଥ ବି ଅଟୋମେଟିକ୍ ହେଇଯିବ। କାରଣ ମେଣ୍ଟାଲ ହେଲ୍ଥ ଠିକ୍ ରହିଲେ ଅଟୋମେଟିକାଲି ଆପଣ ଠିକ୍ସେ ରହିବେ, ଖୁସିରେ ରହିବେ, ଆପଣଙ୍କ ଫିଜିକାଲ ହେଲ୍ଥ ପ୍ରତି ବି ଧ୍ୟାନ ଦେଇପାରିବେ। ତ ନିଜର ଧ୍ୟାନ ରଖନ୍ତୁ, କୌଣସି କଥା ସେୟାର କରନ୍ତୁନି, କାହା ସହିତ ବି ନୁହେଁ। Thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇ ବଢ଼ିଆ ନଲେଜଟିକୁ ଚାରିଆଡ଼େ ସେୟାର କରନ୍ତୁ, ସାୟଦ କାହାର ମଙ୍ଗଳ ହେଇଯିବ। କିଏ ସାୟଦ ଭୁଲଭାଲ କଥା ସେୟାର କରୁଥିବ, ବନ୍ଦ କରିଦେବ ସେୟାର। ଠିକ୍ ଅଛି। Thank you so much, thank you so much.